ନାରାୟଣ ଚନ୍ଦ୍ର ରାଉତଙ୍କ ସ୍ମୃତିଚାରଣ ସଭା ଓ ସ୍ବଚ୍ଛତା କାର୍ଯ୍ୟକ୍ରମ। ସହରର ଜଣେ ଜଣାଶୁଣା ସମାଜସେବୀ ସଂଗଠକ ନାରାୟଣ ଚନ୍ଦ୍ର ରାଉତଙ୍କ 24ତମ ସ୍ମୃତିଚାରଣ ସଭା ଓ ସ୍ବଚ୍ଛତା କାର୍ଯ୍ୟକ୍ରମ ଚାନ୍ଦବାଲି ବିଜୁ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ନାରାୟଣ ଚନ୍ଦ୍ର ରାଉତ ସ୍ମୃତି ସଂସଦ ରାଉରକେଲା ଓ ଚାନ୍ଦବାଲି ବିକାଶ ପରିଷଦ ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପରିଷଦର ଉପଦେଷ୍ଟା ବରିଷ୍ଠ ସାହିତ୍ୟିକ ତଥା କବି ବଂଶୀଧର ଭୋଇ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବିଶିଷ୍ଟ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ପଞ୍ଚାନନ ପଲେଇ, ପ୍ରାକ୍ତନ ଶିକ୍ଷକ ରାମକୃଷ୍ଣ ସାମଲ ଓ ପରିଷଦର ସାଧାରଣ ସମ୍ପାଦକ ମହେଶ୍ୱର ବଳ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ରାଉରକେଲା ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି କବି କୁଞ୍ଜ ବିହାରୀ ରାଉତ, ଶଶଧର ପାତ୍ର, ନିତ୍ୟାନନ୍ଦ ବିଶ୍ୱାଳ, ଉପେନ୍ଦ୍ର କୁମାର ନାୟକ, ଶମ୍ଭୁନାଥ ପରିଡ଼ା, କାହ୍ନୁଚରଣ ବେହେରା, ବୈଲୋଚନ ଜେନା, ଲକ୍ଷ୍ମୀଧର ରାଉତ, ଗୟାଧର ଖୁଣ୍ଟିଆ, ପ୍ରତାପ ଧଳ, ଅକ୍ଷୟ ଦାସ, ଭାବଗ୍ରାହୀ ନାୟକ, ସବିତା ରାଣୀ ବେହେରା, ମୁରଲୀଧର ପରିଡ଼ା, ଉମାଶଙ୍କର ପତି, ଅଞ୍ଜନା ପତି, ଶୀତଳ କୁମାର ବେହେରା, ତରୁଣ ସୁତାର ପ୍ରମୁଖ। କାର୍ଯ୍ୟକ୍ରମର ସଂଯୋଜକ ଭାବେ ଆଇନଜୀବୀ ଉପେନ୍ଦ୍ର ରାଉଳ, ଗୌରହରି ନାୟକ ଓ ମୁଖ୍ୟ ସଂଯୋଜକ ଭାବେ ଇଞ୍ଜିନିୟର ଅଭୟ ସୁତାର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ରାୟ ନାରାୟଣଙ୍କ ସମ୍ପର୍କରେ ମତ ରଖି କହିଲେ ଯେ ସେ ନିଜର ପରିବାରକୁ ଅବହେଳା କରି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତଥା ଜଣେ ଶ୍ରମିକ ନେତା ତଥା ସଂଗଠନ ପ୍ରତି ପ୍ରତିବଦ୍ଧତା, ଚାନ୍ଦବାଲି ପ୍ରତି ମମତ୍ୱବୋଧ, ରାଉରକେଲାଠାରୁ ଚାନ୍ଦବାଲି ପର୍ଯ୍ୟନ୍ତ ଅନେକ ସ୍ମୃତି ଛାଡ଼ି ଯାଇଛନ୍ତି। ଗରିବ ଅସହାୟ ଲୋକଙ୍କ ପ୍ରତି ସାମାଜିକ ପ୍ରତିବଦ୍ଧତା ଓ ଚାନ୍ଦବାଲିର ବିକାଶ ପାଇଁ ତଥା ଜଣେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ଭାବେ ସେ ସବୁଠାରେ ଆଦୃତ। ବିଶିଷ୍ଟ ଅତିଥି ଶ୍ରୀ ପଲେଇ, ଶ୍ରୀ ସାମଲ ସ୍ୱର୍ଗତ ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କୁ ପଢ଼ାଇଥିବା ତଥା ତାଙ୍କ ସହ ବିତାଇଥିବା ମୁହୂର୍ତ୍ତର ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ ସମ୍ମାନିତ ଅତିଥି ଶ୍ରୀ କୁଞ୍ଜବିହାରୀ ରାଉତ ସ୍ୱାଗତ ଭାଷଣ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଆବାହକ ତଥା ଚାନ୍ଦବାଲି ବିକାଶ ପରିଷଦର ସଭାପତି ନିରୋଦ କୁମାର ରାଉତ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ସ୍ୱର୍ଗତ ରାଉତଙ୍କ ଜୀବନ ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟ ସମସ୍ତ ଅତିଥି କବିତା ଓ ବିଭିନ୍ନ ମତ ରଖି ସ୍ୱର୍ଗତ ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟତମ ସଂଯୋଜକ ଗୌରହରି ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ସବିତା ରାଣୀ ବେହେରା, ବିଶିଷ୍ଟ ଗୀତିକାର ହରିବନ୍ଧୁ ମଙ୍ଗରାଜ, ସୁଶାନ୍ତ କୁମାର ନାୟକ, ମନୋଜ ବଳ, ଇଞ୍ଜିନିୟର ଅଭୟ ସୁତାର, ପ୍ରଫୁଲ୍ଲ କୁମାର ଦାସ, ସୁରୁଚି ପ୍ରଧାନ ଦାସ, ସୁଶ୍ରୀ ସଂଯୁକ୍ତା ଭାରତୀଙ୍କ ସଂଯୋଜନାରେ ସର୍ବଶ୍ରୀ କବି କୁଞ୍ଜ ବିହାରୀ ରାଉତ ସମସ୍ତ ସଂଯୋଜକଙ୍କ ସମେତ ରାଜ୍ୟର ବହୁ କବି ସ୍ୱରଚିତ କବିତାମାନ ପାଠ କରିଥିଲେ। କବିତା ପାଠ କରିଥିବା ସମସ୍ତ କବିଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ସେହିପରି ପ୍ରାତଃ ସମୟରେ ଚାନ୍ଦବାଲି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ସ୍ୱଚ୍ଛତା ଅଭିଯାନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଚାନ୍ଦବାଲି ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତା ଯୋଗଦେଇ ବିଦ୍ୟାଳୟ ପରିସର, ଡାକ୍ତରଖାନା, ମାର୍କେଟ ଆଦି ସଫା କରିବା ସହିତ ପ୍ଲାକାର୍ଡ ଧରି ଅଞ୍ଚଳରେ ସ୍ୱଚ୍ଛତା ସମ୍ପର୍କିତ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଏହି ଅବସରରେ ବାବା ସନାତନ ଭଜନ ସନ୍ଧ୍ୟା ଅନୁଷ୍ଠାନ ତରଫରୁ ଭଜନ ପରିବେଷଣ କରାଯାଇଥିଲା ବେଳେ ସ୍ମରଣିକା ସ୍ମୃତି ବିଭାବନାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ବିନୋଦ କୁମାର ରାଉତ, କ୍ଷୀରୋଦ କୁମାର ରାଉତ, ପ୍ରମୋଦ କୁମାର ରାଉତ, ମନୋଜ କୁମାର ରାଉତ, ଭବାନୀ ନାୟକ, ଉଜ୍ଜ୍ୱଳ ନାୟକ, ଶଶଧର ପାତ୍ର, ସୁଭାଷ ନାୟକ, ଜଗନ୍ନାଥ ରାଉତ, ଶମ୍ଭୁନାଥ ପରିଡ଼ା, ଗୋଲକ ରାଉତ, ଉପେନ୍ଦ୍ର ନାୟକଙ୍କ ସମେତ ପରିଷଦର ସମସ୍ତ କର୍ମକର୍ତ୍ତା ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମଟି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥିବାରୁ ଆବାହକ ତଥା ପରିଷଦର ସଭାପତି ନିରୋଦ କୁମାର ରାଉତ ସମସ୍ତଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ସାର୍ ନମସ୍କାର। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ ପଦେ।
ସ୍ୱର୍ଗତ ନାରାୟଣ ଚନ୍ଦ୍ର ରାଉତ, ସେ ଜଣେ, ସେ ମୋର ବନ୍ଧୁ, ସେ ଶଳା। ସିଏ ମୁଁ ଶଳା ବୋଲି ଭାବେ ନା, ସିଏ ମୋର ବଡ଼ ଭାଇ ବୋଲି ଭାବେ।
ଚାନ୍ଦବାଲି ବ୍ଲକ ହଟପୁର ଗାଁର ସେ ଜନ୍ମ ହେଇଥିଲେ। ରାଉରକେଲା ଠାରୁ ହଟପୁର ପର୍ଯ୍ୟନ୍ତ ବା ଅବିଭକ୍ତ ଯଶୀପୁର ଗ୍ରାମ ପଞ୍ଚାୟତର ସେ ଜଣେ ଜନସେବା କରନ୍ତି ଏବଂ ଲୋକ ଯିଏ ଯେତେବେଳେ ଯେଉଁ ଅବସ୍ଥାରେ ପହଞ୍ଚନ୍ତି, ସେ ତାଙ୍କୁ ସାହାଯ୍ୟ କରନ୍ତି ଏବଂ ବହୁତ କାର୍ଯ୍ୟରେ ସେ ଲିପ୍ତ ଥିଲେ। ଆଜକୁ 24 ବର୍ଷ ହେଇଗଲା। ଆଜି ଚାନ୍ଦବାଲିରେ ପାଳନ ହେଉଛି ସ୍ୱର୍ଗତ ରାଉତଙ୍କର। ତାପରେ କାଲି ଧାମରାରେ ପାଳନ ହେଉଛି ବା ରାଉରକେଲାରେ ପାଳନ ହେଉଛି, ତାପରେ ଆସନ୍ତା ବର୍ଷ ଏଇଠି ହେଇପାରେ, କାଲି କେଉଁଠି ହେଇପାରେ। ତେଣୁ ସ୍ୱର୍ଗତ ରାଉତଙ୍କର ବହୁତ କିଛି ଅବଦାନ ଅଛି ଆଉ
ଆପଣଙ୍କର ନାରାୟଣ ପତିଙ୍କର ଯେଉଁ ସମ୍ପର୍କ, ନାରାୟଣ ଚନ୍ଦ୍ର ରାଉତଙ୍କ ପ୍ରତି ତାଙ୍କ ସମ୍ପର୍କରେ।
ଦେଖନ୍ତୁ, ସ୍ୱର୍ଗତ ନାରାୟଣ ଚନ୍ଦ୍ର ରାଉତ ଜଣେ ବରିଷ୍ଠ ଶ୍ରମିକ ନେତା ଥିଲେ ଏବଂ ତାଙ୍କର ଆଜି ଦୀର୍ଘ 25 ବର୍ଷ ପରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଛି ଚାନ୍ଦବାଲି ବିକାଶ ପରିଷଦ ଆନୁକୂଲ୍ୟରେ ଏବଂ ଚାନ୍ଦବାଲିର ବହୁ ବୁଦ୍ଧିଜୀବୀ ଏବଂ ବରିଷ୍ଠ ବଳିଷ୍ଠ ବ୍ୟକ୍ତିତ୍ୱମାନେ ଯୋଗଦାନ କରିଛନ୍ତି। ଏବଂ ସେ ତାଙ୍କର କର୍ମଭୂମି ରାଉରକେଲା ଥିଲା ଏବଂ ଜନ୍ମଭୂମି ଆମ ଚାନ୍ଦବାଲିର ନୂଆଗାଁ ହଟପୁର। ତାଙ୍କର ଅନେକ ଅବଦାନ ରହିଛି ଗରିବ, ନିଷ୍ପେଷିତ, ଅବହେଳିତ ଲୋକଙ୍କୁ ଉପରକୁ ଉଠାଇବାରେ ଏବଂ ଜଣେ ଶ୍ରମିକ ନେତା ହିସାବରେ ସେ ସର୍ବଜନ ବିଦିତ ଏବଂ ରାଉରକେଲାରେ ସେ ଗୋଟେ ବଳିଷ୍ଠ ଶ୍ରମିକ ସଂଗଠକ ଥିଲେ ହିନ୍ଦ ମଜଦୁର ସଭାର। ଏବଂ ତାଙ୍କର ଯେଉଁ କର୍ମମୟ ଜୀବନ, ଅନେକ ସ୍ମୃତି ଆଜି ଆଲୋଚନା ହେଇଛି। ଅନେକ ବଳିଷ୍ଠ ବ୍ୟକ୍ତିତ୍ୱ ଆଜି ଉପସ୍ଥିତ ରହି ଆଲୋଚନା କରିଛନ୍ତି। ମୁଁ ଆଶା କରିବି ତାଙ୍କ ଭଳିଆ ବ୍ୟକ୍ତିତ୍ୱଙ୍କ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ତାଙ୍କର ଦେହାନ୍ତ ପରେ। ତେଣୁ ଏଇଭଳି ଜଣେ ବ୍ୟକ୍ତିତ୍ୱ ଆମକୁ ପ୍ରେରଣା ଦେଇଥାନ୍ତୁ, ଚାନ୍ଦବାଲିବାସୀଙ୍କୁ ସବୁବେଳେ ପ୍ରେରଣା ଦେଇଥାନ୍ତୁ ଏବଂ ଆମେ ତାଙ୍କର ସ୍ମୃତିକୁ ଏବଂ ତାଙ୍କର ନୀତି ଆଦର୍ଶକୁ ପାଥେୟ କରି କିଭଳି ଭାବରେ ଆଗକୁ ଚାଲିବୁ, ସେଇ ଉପରେ ଆଜି ଆଲୋଚନା ଚାଲିଛି। ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଏଇଭଳି ଜଣେ ବ୍ୟକ୍ତିତ୍ୱ ପୁଣି ଥରେ ଜନ୍ମ ନିଅନ୍ତୁ ଆଉ ଥରେ ଚାନ୍ଦବାଲି ମାଟିରେ, ମୁଁ ତା ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି।
ଧନ୍ୟବାଦ, ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ, ଆଜି ଏଇ ଯେଉଁ ଚାନ୍ଦବାଲି ବିଜୁ ସଂସଦ ଭବନରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ ପଦେ।
ମୋ ନାଁ ହେଲା ନିରୋଦ କୁମାର ରାଉତ। ଆମେ ଆଜି ଚାନ୍ଦବାଲିର ବିଜୁ ସ୍ମୃତି ଭବନରେ ମୋର ଦିବଙ୍ଗତ ପିତା ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ରାଉତଙ୍କର 14ତମ ଶ୍ରାଦ୍ଧବାର୍ଷିକ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଅଛି। ଏଥିରେ ଆମର ଚାନ୍ଦବାଲି ବିକାଶ ପରିଷଦ ଓ ନାରାୟଣ ଚନ୍ଦ୍ର ରାଉତ ସ୍ମୃତି ସଂସଦ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଅଛି। ଏଥିରେ ଆମ ଅଞ୍ଚଳରେ ବହୁ ଗୁଣୀ ରାଜନେତା ଓ ବିଶିଷ୍ଟ ଯେଉଁମାନେ ମୋ ବାପାଙ୍କର ବନ୍ଧୁ ଥିଲେ, ସେମାନଙ୍କୁ ମୁଁ ଏଠି ଏକତ୍ରିତ କରି ଉଦ୍ୟମ କରୁଛି। ତାଙ୍କର ଯେଉଁ ନିଷ୍ଠାପର ସେବା, ଯେଉଁ ସ୍ମୃତି ରହିଛି ସେମାନଙ୍କର ବନ୍ଧୁମାନଙ୍କ ସହିତ ଓ ଆମମାନଙ୍କର ସ୍ମୃତି ଯେଉଁ ରହିଛି ତାଙ୍କର ସମାଜ ସେବା ଓ ବିଭିନ୍ନ ସାଙ୍ଗଠନିକ କାମରେ, ତା ପାଇଁ ତାଙ୍କ ସ୍ମୃତିଚାରଣ ପାଇଁ ମୁଁ ମୋର ବାପାଙ୍କର ଯେତେ ବନ୍ଧୁ ଥିଲେ ସମସ୍ତଙ୍କୁ ଏଠି ନିମନ୍ତ୍ରଣ କରିଥିଲି ଓ ତାଙ୍କର ସ୍ମୃତିଚାରଣ ସଭା ସହ ଏକ କବିତା ପାଠର ଆୟୋଜନ କରାଯାଇଥିଲା।
ଧନ୍ୟବାଦ, ଧନ୍ୟବାଦ ସାର୍।